ପାଟଣେଶ୍ୱରୀ। ଆଶା କରୁଛେ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ମୁଇଁ ସୀତା ସ୍ୱାଗତ କରୁଛେ LB Sambalpuri ବ୍ଲଗକେ। ଆଜିକା ଆସିଛୁ ଜବଲପାଟ, ଆଉ ଇନ ଆମର ପୂଜା ଅଛେ। ଆଉ ଏଇଟା ଦେଖୁନ୍, ଏଇଟା ଯାର ଘରେ ପୂଜା କରସନ୍ ସେନ ଏଇଟା ରାନ୍ଧୁଛେ।
ହଁ, ହେତର ନାଇଁ ତ ହେଟା କର୍ମି କାଁ ବୋଲୁଥିଲି। ଏତେ କଲେ ହେବା। ଓ, ଏଟା କରୁଛି।
ଲଗେଇକରି କରତୁ ଯେ ତୋର କଥା ରେକର୍ଡିଂ ହେତା।
ଏଟା ଦେଖୁନ୍, ତରକାରୀ କରୁଛେ। ଏଇଟା ମୋର ପଛ ଆଡ଼େ ଏଇଟା ସ୍କୁଲ ଅଛେ। ଆଉ ମୋର୍ ନାନୀ ଆସିଛେ, ମୋର୍ ଭାଉଜ ଆସିଛନ୍, ଏଇଟା ମୋର୍ ବୁହାନୀ ଇନ ଅଛେ। ଆପଣମାନଙ୍କୁ ସେୟାର କରିମି, ଦେଖାମି। ଆଉ ଇନ ମନ୍ଦିର ନି ବନା ହେବାର୍ ତାଲି ଗୋଟେ ଘର ନ ଲିଙ୍ଗ ଫୁଟିଛନ୍ ଯେ ସେନ ମାତାଟେ ପୂଜା କରସନ୍। ଆଉ ସେନକେ ଗଲେ ମୁଇଁ ଦେଖାମି ଆପଣମାନଙ୍କୁ। ଆଜିକା ଆମର ହୋମ ଅଛେ, ଲାଷ୍ଟ ପାଲି ଆଜିକା, 9 ପାଲି ସରିଗଲା ନ। ଏଇଟା ଆମର୍ ଗାଁରୁ ବାହାରି କରି ଘସିଆନ୍ ପଲେଇ ଆସିଲିନ। ପାଟନାଗଡ଼ ଯାଇଥିନି ଯେ ଫଲମୂଲ ଘିନିନ 3 ଦିନକେ କୁହି ଯିବା ବୋଇନି। ଆରୁ ଏଇଟା ଫଲମୂଲ ଘିନି ଦଉଛେଁ ଇନ ଘସିଆନ୍ ଠାନେ। 140 ଟଙ୍କା ବୋଲଛନ୍ ସେଓ କେଜି। ଦେଖୁନ୍, ସବୁ ଫଲମୂଲ ଟିକେ ଟିକେ ଘିନିଦେମି, ପୂଜା ଥି ଯେନ୍ ଯେନ୍ଟା ଲାଗ୍ବା। ଆପଣମାନଙ୍କୁ ଆମର୍ ଗାଁ ତକ୍ ଯଦି ହେବା ଭିଡ଼ିଓ କରିପାରମି ବୋଲେ ସେୟାର କରମି, ଦେଖାମି। ଆଉ ଯେତେ ଦୂର ହେବା ଏତେ ଦେଖାମି, ନହେଲେ ଏଇଥର ନି ଦେଖାଲେ ବି ଅନ୍ୟ ଥର ଗୁଟେ ଦେଖାମି। ଇଟା ଲାଷ୍ଟ ପାଲି, 9 ପାଲି ସରିଗଲା। ଯିନ ଦେଖେଇ ହେଇଥିନୁ ସେନ ଇଟା ସେନକେ ଯାଉଛୁଁ। ଆମର୍ ଆଜ୍ଞା କିନି, ଆମର୍ ଆଜ୍ଞା 3 ମାସ ତକ୍ ଚାଲି ନି ପାରଥି। ମେଡ଼ିସିନ୍ ପତ୍ର ଗୁଟେ ଦୁଟେ କଲୁଁ, ପାଟନାଗଡ଼ ନ ଦେଖାଲୁଁ, ପାଟନାଗଡ଼ ନ ଦେଖେଇକରି ବଲାଙ୍ଗୀରେ ଦେଖାଲୁଁ, ତାପରେ ତିନ୍ ଚାରିଟା ଡକ୍ଟର ନ ବଲାଙ୍ଗୀରର ଦେଖାଲୁଁ। ଦେଖୁନ୍, ଇଟା ସ୍କୁଲ ଏ ଘସିଆର ସ୍କୁଲ। ଏଟା କେନ୍ତା ଶାଗ୍ ଜଗା ହେଇଛେ, ମୂଲା ଶାଗ୍ କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଏଇଟା ଗୋଡ଼ ହାତ ଯେନ୍ ଭାଙ୍ଗିଗଲେ ଇନ ଯେନ୍ ବାବାଟେ ଠିକ୍ କରୁଥିଲି ଯେ ଇନ ତାକର୍ ଚାଲା ମାନେ ଅଛନ୍। ଯାହାର ବି ଗୋଡ଼ ହାତ ଭାଙ୍ଗଲେ ଇନ କମ୍ ଖର୍ଚ୍ଚାରେ ଇନ ଜଏଣ୍ଟ ହେଇଯାଏସି। ଇ ଜାଗା ନ ଦେଖୁନ୍, ତାର୍ ସାମ୍ନା ସାମ୍ନା ରାସ୍ତା ବନୁଛେ, କେନ୍ତା ବଢ଼ିଆ ହେଇଛେ ରାସ୍ତା ଦେଖବେ। ମତେ ତ ଆଗରୁ ଚିନ୍ତା ଲାଗୁଥିଲା ମୋର୍ ମା ଘରକେ ଯଉଁ ବେଲେ ରାସ୍ତା ଦେଖିକରି। ଦେଖୁନ୍ ବ୍ରିଜ୍, ଇ ବ୍ରିଜ୍ର କଥା ଦେଖ ଶୁଣୁନ୍, ଇଟା ଘସିଆନାଲ ଲରମା ମଝିରେ ଅଛେ। ଦେଖୁନ୍, ତଲ୍ ଆଡ଼େ ପାଏନ୍ ନେଇନ ଆର୍ ଉପର ଆଡ଼େ ପାଏନ୍ ଅଛେ। କେନ୍ତା ହେଲା ଯେ ଆପଣମାନେ ମତେ ବୁଝାବେ। ଏଇଟା ତ ମୁଇଁ ଜାନି ନି ପାରଲି। ତଲ୍ ଆଡ଼େ ପାଏନ୍ ରହେସି ବୋଲସନ୍, ଦେଖଲା ବେଳକୁ ଉପର ଆଡ଼େ ରହୁଛେ ଆର୍ ତଲ୍ ଆଡ଼େ ପାଏନ୍ ଶୁଖା ହେଇଛେ। କମେଣ୍ଟ କରବେ ଆର୍ ବତାବେ କେନ୍ତା ହେଲା ଇଟା ଏନ୍ତା ହେଲା ବୋଲିକରି। ଦେଖୁନ୍, ଲରମା ପଲେଇ ଆସିଲୁନ। ଏଇଟା ଇ ବ୍ରିଜ୍ ବି ନୂଆ ବନିଛେ। ଏତେ କଦର୍ଯ୍ୟ ହେଇଥିଲା ରାସ୍ତା ଯେ ମତେ ତ କେତେ ଚିନ୍ତା ଲାଗେ, କେଁ କବାର୍ ପଡ଼ଲେ କେହିର୍ ଗୁଟେ ଏତେ ଦୂରେ ବିହା ହେନି ବୋଲି ପସ୍ତେଇ ହେଇଯାଉଥିନି। ରାସ୍ତାକେ ଦେଖିକରି ଖାଲି ମତେ ଚିନ୍ତା ଲାଗୁଥିଲା ଯିବାର୍ ଲାଗି। ଇହାନି ଯେ ନି ଯା ବୋଇଲେ ବି ଯିବାର୍ ଲାଗି ଭଲ୍ ଲାଗ୍ବା, ହେନ୍ତା ରାସ୍ତା ବନିଛେ। ଦେଖୁନ୍, ଲରମାନୁ ଆମେ ଯେନ୍ ଦିନେ ବି ମିଠା ନେଲେ କିନି ଲରମାନୁ ନେସୁଁ, ଇନ କମ୍ ରେଟ୍ରେ ଛେନାପୋଡ଼ ମିଲ୍ସି। ଦେଖେଇଦେମି। ଦେଖୁନ୍, ଇ ଦୁକାନେ ନିକେଁ ସବୁଦିନ ହେଟା ମିଲ୍ସି ମିଠା। ଆଉ ଇନ ଗୁଟେ ଆମର୍ ବାବୁର ହେଟା ଦେଖୁନ୍, ଆମର୍ ବାବୁର ଦୁକାନଟେ ଅଛେ, ମୋଟର ବାଇଣ୍ଡିଂ ଦୁକାନଟେ। ଆପଣମାନଙ୍କୁ ଦେଖେଇଦେମି ବୋଲୁଥିନି, ନି ଦେଖେଇ ପାରଲି, ସ୍ପିଡ଼ ପଲେଇ ଉଥିନୁ। ଯାହାର ଦରକାର ହେବା ବୋଲେ ହେନକେ ଯିବେ, ଲରମା ନଟା ଲାଷ୍ଟ ଆଡ଼େ ଅଛେ ତାକର୍ ଦୁକାନ। ଦେଖୁନ୍, କେନ୍ତା ରାସ୍ତା ଇଟା, ଜଙ୍ଗଲ ଜଙ୍ଗଲ ହେଇଛେ। ଆଉ ଇନ କଥା ଗୁଟେ କହିଦଉଛେ ଆପଣମାନଙ୍କୁ। ଇନ ଗୁଟେ ଖାଲଟେ ଥିଲା, ରାସ୍ତା ଭାଙ୍ଗି ଯାଇଥିଲା କି କେନ୍ତା ଗୁଟେ ହେଇଥିଲା ମୁଇଁ ନି ସୋର୍ କର୍ବାର୍। ଆଉ ଥରେ ଗଲା 3 ନମ୍ବର ଯେନ୍ ଥର ପହେଲା ସୋମବାର ସେ ଥର ଇନ୍କେ ହେଇଥିନୁ, ଇନ ଦେଖେଇଥିନୁ, ସେ ବତେଇଥିଲେ ସେ ବାବା ଯେ ଆସିଥିନୁ। ମୁଇଁ ହେନ ଖାଲ୍ ହେଇଥିଲା ବୋଲେ କିନି ଉତରି ଦେନି ଗାଡ଼ି ଶାଢ଼ୀ ତିନ୍ ସବୁ କାଦୋ ଛିଚିରି ଯିବା ବଏନି। ଆରୁ ପାଏନ୍ ବର୍ଷିଥିଲା ସେତେବେଲେ, କେତନି କେତେ ପାଏନ୍ ବର୍ଷିଥିଲା ଯେ କାଦୋ ହେଇଥିଲା ଆରୁ ରାସ୍ତା ବି ବନୁଥିଲା ଯେ ଆମର୍ ଆଜ୍ଞା କେନ୍ତା କଲେ ଜାନିଛୁଁ କେଁ? ମତେ ଛାଡ଼ିଦେଲେ ଆର୍ ପଲେଇଗଲେ, 2 କି 3 କିଲୋମିଟର ପଲେଇଗଲେ। ଆରୁ ଯେନ ସେ କାମ୍ କରୁଥିଲେ ସେନ ପିଲାମାନେ ଆଜ୍ଞା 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 ବୋଲଛନ୍। ଆମର୍ ଆଜ୍ଞା ତ କାନେ ଇୟର୍ ଫୋନ୍ କୁଚି ଦେଇଛନ୍ ଆର୍ ତ ଚାଲୁଛନ୍। ତାପରେ ମତେ ବସିଛେ ବୋଲଛନ୍। ମୁଇଁ କେନ୍ତା କରି ଫୋନ୍ ଧରିଥିନି ବୋଲିକରି ଫେର୍ ଗା ସେମାନଙ୍କୁ କହେନି, ନି ହେଟା ଅଧୈର୍ଯ୍ୟ ହ, ମୁଇଁ ଫୋନ୍ କର୍ମି, ପଲେଇ ଏଇଟା ପଲେଇ ଆସ୍ବେ ବୋଇନି। ତାପରେ ଫୋନ୍ କଲି, ମୋର୍କେ ଆସ୍ଲେ, ହେଁ ତୁଇ ଉତରି ଦେଇଛୁ ଯେ ମତେ ନି କହେତୁ ନ ବୋଲଛନ୍। ଦେଖୁନ୍, ସେ ଗାଁକେ ପଲେଇ ଆସ୍ନୁ। ଗୁଟେ ଗାଁ ଅଛେ, ହେଥିର ଲାଗି ମୁଇଁ ବାଟେ ନି କରିନ। ଦେଖୁନ୍, ମୋର୍ ବୁହେନ୍ କେହିର୍ ଭିଡ଼ିଓ କରୁଛ ମତେ, ମୁଇଁ ତ ଭଲ୍ ଶାଢ଼ୀ ଗୁଟେ ନି ପିନ୍ଧି ବୋଲଛେ ଆର୍ ଗାଲ୍ ଦଉଛେ। ଦେଖୁନ୍, ମୋର୍ ଭାଉଜ ଆରୁ ମୁଇଁ କରି ହେଟା ପୁରୀ ବେଲୁଛୁଁ। ପୁରୀ ବେଲୁଛୁଁ ହେଟା ବାଲଭୋଗ ଦେବାର୍ ଲାଗି। ଭାତ ରାନ୍ଧି ସାରିଥିନୁ ନ, ଆସିଲୁ ଆର୍ ଭାତ ରାନ୍ଧଲୁ। ହେଟା ନିନି ଗୁଟେ ଆଗ ବନେଇ ଦଉଁ ଆର୍ ତାପରେ ଛାନ୍ମା ବୋଲଛନ୍। ତାପରେ ମନ୍ଦିର୍କେ ଯିମୁ। ମନ୍ଦିର୍ ନ ଯଦି ଦେଖେଇଦେବେ ବୋଲେ ସେ ବାବା କିନି ଦେଖେଇଦେମି। ଏଇଟା ଗୁଟେ ମୋର୍ ବୁହେନ୍। ତାର୍ ଝି ମାନେ ବଡ଼୍ ବଡ଼୍ ହେଲେନ, ମେଟ୍ରିକ୍ ପଢ଼ଲେନ। ଏଇଟା ମୋର୍ ନାନୀ ଏ। ଦେଖୁନ୍, ମୋର୍ ନାନୀ ବି ନି କରବୁ କା ମତେ ଭିଡ଼ିଓ ବୋଲୁଥିଲା। ମୋର୍ ବୋହୂ ଯେ ଇଟା ହାଏ କର ବଇନି ବୋଲକେ ପୁରୀ ଖେଇ ଆସ ବୋଲିକରି ବେଲା ଗୁଟେ ଦେଖଉଥିଲେ। ଦେଖୁନ୍, ଇମାନେ ମୋର୍ ଉପରଟା ଆଉ ମୋର୍ ନାନୀ ଇମକର୍ ଉପରଟା। ଦେଖୁନ୍, ଆମର୍ ଆଜ୍ଞା 4 ବାଜିଥିଲାନ ଯେ ଭୁକେ ହେଇଯାଇଥିଲେ ନ, ଆରୁ ଗୁରସ୍ ନି ତତେ ତୁତା କରି ହେଲେ ମୁଇଁ ପିଇଦେମି ନ, ମତେ ଭୋକ୍ କଲବଲି ଗଲାନ ବୋଲୁଥିଲେ, ଉପାସ ଥିଲେ ଯେ। ଆଉ ଚୁଡ଼ା ଘିନି ଆନଲେ ଆର୍ ଚୁଡ଼ା କଦଲୀକେ ଚିଟକି ଦେଇକରି ଖାଇ ଦଉଛନ୍। ଏଇଟା ପାଇସ୍ ବନାବାର୍ ଲାଗି ଗଞ୍ଜି ବସା ହେଇଛେ। ଇ ଘରର୍ ଜାଗା ଯେତେ ନେଇ ନଗନି ହେତେ ଗଛ୍ ଖୁଟ୍ ଜଗା ହେଇଛେ। ଦେଖୁନ୍, ବେଲ୍ ମାନେ କେତନି କେତେ ଫଲିଛେ, ପୁରା ମର୍ତନୁ ଫଲିଛେ ବେଲ୍। ଲେମ୍ବୁ ଭିଲ୍ ଫଲିଛେ, ମାୟା ଫଲିଛେ, ଆମ୍ ମାସେ ପରେ ଆମ୍ ଫଲସି। ବଡ଼୍ ବଡ଼୍ ଗଛ୍ ହେଇଛେ, ମୁନଗା ଗଛ୍, କାଠ ଚମ୍ପା ଗଛ୍, କାଣା ଯେ ପୁରା ଗୁର୍ଦୁଟେ ଜଗେଇ ଦେଇଛନ୍। ଦେଖୁନ୍, ଦୁଆର୍ ଯେତେ ଉଷାର୍ ନେଇ ନଗିନି ଗଛ୍ ଖୁଟ୍ ହେତେ ଉଷାର୍ ହେତେ ପାଏବେ। କାଟ୍ମୁ ଯେ ଇଟା ଘର୍ ମାନେ ଆସିଲେ ବନାମୁ ବୋଲଛନ୍। ଅମୃତଭଣ୍ଡା ବି ଗୁଟେ ପାଚିଥିଲା। ଦେଖୁନ୍, ଇଟା ଆଇଛୁଁ ଆଜ୍ଞା ଗୁଟେକେ। ଇମାନେ ଇଟା ପାଇସ୍ ବନାବାର୍ ଲାଗି ଆସିଥିଲେ। ଇଟା ହଉଛନ୍ ମୋର୍ ଭେନେଇ ଏ। ହେଟା ମୁଇଁ କହେନି, ଗାଲ୍ ଦଉଥିଲେ, ନି ଉଠାବୁ ହେନ୍ତା ନି କହେବୁ ବୋଲୁଥିଲେ। ଦେଖୁନ୍, ହେ ଗାଁ ନ କେତନି କେତେ ମନ୍ଦିର୍ ଅଛେ। ଇଟା ତାକର୍ ଗାଁର୍ କଣ୍ଟା ନ କିନି ଏଇଟା କାଁ ମନ୍ଦିର୍ ଗୁଟେ ତିଆରି ହଉଛେ କିଏ ଜାନେ। ଆମର୍ଟା ଚପା ଫୁଲ୍ ଖଙ୍ଗି ଯାଇଥିଲା ଯେ ଚପା ଫୁଲ୍ ତୁଲି ଯାଇଥିନୁ ଯେ ଏଇଟା ଫଟୋ ଉଠେଇକରି ଆନ୍ଲୁ। ସେ କଣ୍ଟା ଭିତରେ ଏଇଟା ମନ୍ଦିର୍ ଅଛେ। ଦେଖୁନ୍, ହେନ ପୂଜା ପୂଜି ସରିଗଲା ଆରୁ ଇଟା ପଲେଇ ଆସିଲୁ ନ ମୋର୍ ଭେନେଇ ଘରକେ। ଆପଣମାନଙ୍କୁ ଦେଖାମି ବୋଲୁଥିନି ଆରୁ ନି ଦେଖେନ, କହେମି ତାର୍ କାହାଣୀଟେ ହେନର୍। ଏଇଟା ଦେଖୁନ୍, ଖେଉଛନ୍ ଆମର୍ ଆଜ୍ଞା ଆରୁ ମୋର୍ ଭେନେଇ କରି। ଏଟା ପିଆଜ ପକୋଡ଼ି ଏଇଟା କରିଥିଲି, ପିଆଜର ଶାଗର ପକୋଡ଼ି କରିଥିଲି ଏଟା ମୋର୍ ଭେନେଇ, ମୋର୍ ନାନୀ ବୋଇଲେ ହେଟା ଦୁଇ ଜଣ ଏଟା ଖାଉଛନ୍। ରାତି ଇନକେ ପଲେଇ ଆସ୍ନୁ ଇନ ଶୋଇବାର୍ ଲାଗି। ଏଟା ମୋର୍ ଭେନେଇର ମା, ମୋର୍ ମାମା। ଆଉ ମୋର୍ ନାନୀ ହେଟା ପିଆଜ ଶାଗର ପକୋଡ଼ି କରିସାରିଲା। ତାପରେ ଆମ ବାବୁ ଗୁଟେ ଏଟା ଶୋଇଛେ ସାନ୍ଟା। ଏଟା ମୋର୍ ନାନୀ ତାପରେ ଆଲୁ ପକୋଡ଼ି କର୍ମି ବୋଲଛେ। ଆମର୍ ବାବୁ ଆଲୁ ପକୋଡ଼ି କର୍ ବଏଲା ଯେଟା କରୁଛେ। ହେଟା କଢ଼େଇ ବସେଇ ଦେଇଛେ, ଗ୍ୟାସ୍ ଫୁଲ୍ ଦେଇ ଦେଇଛେ। ଆର୍ ଦେଖୁନ୍, ଏଟା ନି ଗରମ ହୁଏ ବୋଲଛେ ଆର୍ କହୁଛେ। ଆର୍ ତାକର୍ ବାରିଆଡ଼କେ ଲେମ୍ବୁ ତୁଲି ଆଇଲେ ଆମର୍ ଆଜ୍ଞା। ଲେମ୍ବୁ ମିର୍ଚା କର୍ମି ବଏନି ଯେ ଯା ତୁଲବୁ ଯା ବଏଲେ, ଏଟା ତୁଲିଛନ୍ ଆମର୍ ଆଜ୍ଞା।
ଦେଖୁନ୍, କହିଦଉଛେଁ ମୁଇଁ। ହେ ବାବା ହେନ ବାବା ବୋଲେ ମାତାଟେ ସେ ତାକର୍ ବାରିଆଡ଼େ କେନ୍ତା ହେଇଛେ ଏଟା। ଏସୁର୍ ତ ଗୁର୍ଦୁଟେ ଛତି ଫୁଟ୍ଲା। ଦେଖୁନ୍, ସବୁ ଗଛ ଜଗେଇଛନ୍, ମାୟା ଗଛ, କାଁ କାଁ ଗଛ ଯେ ଗୁର୍ଦୁଟେ ଜଗେଇଛନ୍। ଆର୍ ଇ ବର୍ଷ ଗୋଡ଼ ଭାଙ୍ଗିଗଲା ମୋର୍ ଭେନେର୍ ଯେ, ହେଥିର୍ଲାଗି ଇଟା ନି ଯତ୍ନି ନେହେଲେ ଇନ ପନିପରିବା ଗୁର୍ଦୁଟେ ଜଗାସନ୍। ଏଟା ଲେମ୍ବୁ ଯୁଡ଼େ ତୁଲମା ଆର୍ ପଲାମା ବୋଲୁଥିନି, ଆର୍ ଜଲ୍ଦି ପଲାଲେ ଛୁଆମାନେ ଏକଲା ଘରେ ଅଛନ୍ ବୋଇଲି, ଆର୍ ପଲେଇ ଆସିଲୁ। ଇଟା ଦେଖୁନ୍, ଲେମ୍ବୁ ଲୁମ୍ବା ଦୁଇଟା ତୁଲମୁ। ତାଙ୍କ ଘରେ ମୁଡ଼ା ଅଛେ। ଇନ ମାଛ ଛାଣିଛନ୍। କଲମୁ ଶାଗ୍ କେତେନି କେତେ ହେଇଛେ। ଦେଖୁନ୍, କେତେଟେ କଲମୁ ଶାଗ୍ ହେଇଛେ। ଟିକେ ବୁଢ଼ା ହେଲାନ କଲମୁ ଶାଗ୍। ମୁଇଁ ଦେଖେଇ ଦେଇଥିତି ଆପଣମାନଙ୍କୁ, ସେ ବାବା ନି ବୋଇଲେ, ନି ଦେଖ ଫଟୋ ଫୁଟା ବୋଇଲେ, ହେଥିର ଲାଗି ନି ଦେଖେଇନ, ନହେଲେ ଦେଖେଇ ଦେଇଥିତି। ପୁରା କେନ୍ତା ଦେବତା ଆସି, ଦେବତା ଆସି। ଯାହାକେ ଯେନ୍ଟା ଯେନ୍ଟା ହଜି ଯାଇଥିଲେ ବି କହିଦେବା, ଯାହାର ଦୁଃଖ ସୁଖ ହେଇଥିଲେ ବି କହିଦେବା, ଯାହାକେ ଗୁଣି ଗାରେଡ଼ି ହେଇଥିଲେ ବି କହିଦେବା। ଇ ଭିଡ଼ିଓଟା ଭଲ୍ ଲାଗ୍ଲା ବୋଲେ ଲାଇକ୍ଟେ କରିବେ, ଆର୍ ମୋର୍ ଚ୍ୟାନେଲ୍ ଦେଖବାର୍ ଲାଗି ହେଲେ ସବସ୍କ୍ରାଇବ୍ କରିବେ। କେନ୍ତା ଲାଗ୍ଲା ମୋର୍ ଭିଡ଼ିଓ କମେଣ୍ଟ କରିକି କହିବେ। ଦେଖୁନ୍, ମୂଲା ଶାଗ୍ କେନ୍ତା ଜଗା ହେଇଛି, ମୂଲା ଟିକେ ଟିକେ ହେଲାନ। କାଁ କରବେ, ଚାଲୁନ୍ ବୁଲି ବୁଲା ଯିମା ମୋର୍ ମା ଘରକେ। ନି ଦେ, ନି ଦେ।
ଖଟା।
ଏଇଟା ବଜାର ପଲେଇ ଆସିଲିନ। ଦେଖି ଦେଖ ଟିକେ, ଏଇଟା ବଜାର ପଲେଇ ଆଇନ। ଏଇଟା ମୋର୍ ଭାଇ ଗୁଟେ କହିଲି ହାଇ କର ବୋଲି, ହାଇ କଲା। ଏଟା ବଜାର ହେଇଥିଲା, ମୋର୍ ଭେନେଇ ଘର ଗାଁ ପାଖେ ଅଛି ଏଇଟା ବଜାର। ଇନ ହାଇସ୍କୁଲ ଅଛେ। ଦେଖୁନ୍, ଏଇଟା ହାଇସ୍କୁଲ ଅଛେ।
ମନା କରୁଛି ଯେ।
ଆମର ଆଜ୍ଞା ଝୁରି ଘିନ୍ମି ବୋଲୁଥିଲେ ଆର୍ ଏଇଥିଲେ ଝିମୋ ଝୁରି, ନି ପାଇଲୁ ଝିମୋ ଝୁରି। ସେ କୁତୁରି ଝୁରି ମାନେ ଥିଲା। 3 ମାସ ହେଲାନ ନି ଖେଇତି ଯେ ନେଇକରି ଯିମା ବୋଇଲି, ଦେଖଲା ବେଳକେ ସରିଯାଇଥିଲା ନ। ଟିକେ ଲେଟ୍ ହେଇଗଲା। ଚା ପାଏନ୍ ପିଉନ୍ ପିଉନ୍, ଜଲଖିଆ ଖାଉନ୍ ଖାଉନ୍ ସରିଗଲା। ପସ୍ତେଇ ହେଇଗଲେ, ସକାଲୁ ହେଇଥିଲେ ଠିକ୍ ହେଇଥିତା ବୋଲୁଥିଲେ। ଏଇଟା ହାଇସ୍କୁଲ ପଡ଼ିଆ ଆଗଡ଼େ ଆଗଡ଼େ ଏଇଟା ବଜାର ବସୁଛେ। ଦେଖୁନ୍, ମୋର୍ ମା ଘରକେ ପଲେଇ ଆଇଲିନ, ନି ଦେଖେନ। ହେଟା ମୋର୍ ମା ଝୁରି ପୁର୍ଗା ଦେଇଛେ, ଝିମୋ ଝୁରି ପୁର୍ଗି ଥିଲା, ପାତଲଘଟା ମୂଲା କାଟିକି ଦେଇଥିଲା ସେ।